ଅଭିଷେକ ଶର୍ମା 3ଟି ଛକା, ସଞ୍ଜୁ ସାମସନ 8ଟି ଛକା, ଇଶାନ କିଷାନ 4ଟି ଛକା, ଦୁବେ 2ଟି ଛକା ଏବଂ ପାଣ୍ଡିଆ ଗୋଟିଏ ଛକା। ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା 6ଟା 4, ସଞ୍ଜୁ ସାମସନ 5ଟି 4, ଇଶାନ କିଷାନ 4ଟି 4, ଦୁବେ 3ଟି 4 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ 4। ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ଫାଇନାଲ ମ୍ୟାଚରେ ଭାରତୀୟ ଦଳ 18ଟା ଛକା ମାରିଛି। ଏବେ ତ ପ୍ରତି ଭାରତୀୟଙ୍କ ତୁଣ୍ଡରେ ଗୋଟିଏ କଥା, ଏବେ ସବୁଠି ଗୋଟିଏ କଥା ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ଚର୍ଚ୍ଚା, ତୁ ଯେମିତି ପକଉଛୁ ପକା, ମୁଁ ମାରିବି ଛକା, ତୋ ହାତରୁ ବଲ୍ ପଡ଼ିବ, ମୁଁ ଛକା ମାରିବି। ଏମିତି ଯେମିତି ଶପଥ ନେଇ ଭାରତୀୟ ଦଳ ଆଜି ପଡ଼ିଆକୁ ଓହ୍ଲାଇଥିଲା। ଦର୍ଶକ ବନ୍ଧୁ, ତୁ ଯେମିତି ପକଉଛୁ ପକା, ମୁଁ ମାରିବି ଛକା, ଏମିତି ଗୋଟିଏ ଦୃଢ଼ ନିଷ୍ପତ୍ତି ନେଇ ସତେ ଯେମିତି ଭାରତୀୟ ଦଳ ଆଜି ପଡ଼ିଆକୁ ଓହ୍ଲାଇଥିଲା। ଏଇ ଦେଖୁନାହାନ୍ତି, ଆଜି 18 ଛକା ମାରିଛି ଭାରତୀୟ ଦଳ। 18ଟା ଛକା ବଳରେ ଭାରତୀୟ ଦଳ 255 ରନ୍ କରି 256 ରନ୍ର ଟାର୍ଗେଟ ନ୍ୟୁଜିଲାଣ୍ଡକୁ ଦେଇଥିଲା, ଯାହାକୁ ପିଛା କରିପାରିଲାନି ନ୍ୟୁଜିଲାଣ୍ଡ। ହାରିଗଲା ବିଶ୍ୱକପ୍, ଭାରତ ଜିତିଗଲା ବିଶ୍ୱକପ୍। Bureau report, Odisha Bhaskar.